ତମ ଗଣତନ୍ତ୍ର ଦିବସ ଏବଂ ଆସ୍ଥା ଫାଉଣ୍ଡେସନର ଦ୍ୱିତୀୟବାର୍ଷିକଉତ୍ସବ। କରୋନା ମହାମାରୀର କଟକଣା ପାଇଁ କୌଣସି ପ୍ରକାର ଫଙ୍କସନ୍ ପାଇଁ ଅନୁମତି ମିଳିପାରିଲା ନାହିଁ। ସେଥିପାଇଁ ଆସ୍ଥା ଫାଉଣ୍ଡେସନ ତା'ର ଦ୍ୱିତୀୟବାର୍ଷିକଉତ୍ସବକୁ ସେବା କାର୍ଯ୍ୟ ମାଧ୍ୟମରେ ନିଆରା ଭାବରେ ଜଳ ସୁରକ୍ଷା ରୂପରେ ପାଳନ କରିଛି ଏବଂ ସରକାରଙ୍କ କରୋନା ନିୟମ ଅନୁସାରେ ଅଳ୍ପ କିଛି ସଦସ୍ୟ ଓ ସଦସ୍ୟାମାନଙ୍କ ସହିତ ଜଳ ସୁରକ୍ଷା ଦିଗରେ କାର୍ଯ୍ୟକ୍ରମରେ ପାଳନ କରିଛି। ଏହି କାର୍ଯ୍ୟକ୍ରମକୁ ନାଚ, ଗୀତ, ଆକ୍ଟିଂ ଏବଂ ସଚେତନତା ବାର୍ତ୍ତା ମାଧ୍ୟମରେ ଜଳ ସୁରକ୍ଷା ଏବଂ ଭବିଷ୍ୟତ ସୁରକ୍ଷା ପାଇଁ ଏକ ଭିନ୍ନ ଉପାୟରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶୁଭକାନ୍ତ ସାମଲ, ନାରାୟଣ ସ୍ୱାଇଁ, ସନ୍ତୋଷ ଦାସ, ଦୈତାରୀ ସେନାପତି, ସୁଶାନ୍ତ ପଟ୍ଟନାୟକ, ମାନସ ଥଟୋଇ, ଲକ୍ଷ୍ମୀପ୍ରିୟା ବେହେରା, ସୁପ୍ରଭା ସାହୁ ଓ ଅଭିଷା ତ୍ରିପାଠୀ ପ୍ରମୁଖ ଯୋଗଦାନ ଦେଇ ଏହାକୁ ସଫଳ ମଣ୍ଡିତ କରିଥିଲେ।
ଦେଖନ୍ତୁ ଭାଇ, ଇଏ ଏସବୁ ସାବୁ ହଁ, ଦେଖନ୍ତୁ ଭାଇ, ଇଏ ହେଉଛି ମେସର୍ସ ମହାନ୍ତି ଏଣ୍ଟରପ୍ରାଇଜେସ୍। ଇଏ ଆମ ମହାନ୍ତି ଏଣ୍ଟରପ୍ରାଇଜେସ୍ ମହାନ୍ତି। ଦେଖନ୍ତୁ ଭାଇ ଟିକେ, ମହାନ୍ତି ଏଣ୍ଟରପ୍ରାଇଜେସ୍ର ଇଏ ତାଙ୍କ ବ୍ୟାଚ୍ ଲାଗିଛି। ମାନେ ଏଭଳି ସୁନ୍ଦର ଆପଣଙ୍କର ମାନସିକତା, ଆପଣଙ୍କ ମେଡ଼ିସିନ ଏକ୍ସପାୟାର୍ଡ଼ ହେଇଗଲା, ତାକୁ ଆପଣ ଯେଉଁ ଆମର ଅଛି ବିଏମ୍ସିର ଯେଉଁ ଗାର୍ବେଜ୍ ଏରିଆ, ତାକୁ ନ ପଠେଇ ଆପଣ ଆଣି ତାକୁ ନଈ ପଠାରେ ପକେଇକିନା ନଈକି ପ୍ରଦୂଷଣ କରୁଛନ୍ତି। ଏଇ ମଧୁର ଜଳ ଯାହାକୁ ମା କହୁଛେ। ଧନ୍ୟ ଆପଣଙ୍କ ମାନସିକତା, ଧନ୍ୟ ଆପଣଙ୍କ ଚିନ୍ତାଧାରା। ଏଇଭଳି ଆୟୁର୍ବେଦିକ ମେଡ଼ିସିନ ୟୁଜ୍ କରାଉଛନ୍ତି, ବିକୁଛନ୍ତି, ଏକ୍ସପାୟାର୍ଡ଼ ହେଲେ ଆଣିକିନା ପକାଉଛନ୍ତି। ଏଇଭଳି ମାନସିକତା ଆପଣମାନଙ୍କର, ଧିକ୍ ତମ ମାନସିକତାକୁ।
ବାସ୍, ଥାଉ, ଚେଞ୍ଜ ହେଇଯା, ଚେଞ୍ଜ ହେଇଯା, ଚେଞ୍ଜ ହେଇଯା। ମୋ ଉପରେ ପକାନି, ପାଣି ପକାନି।
ଭାଇ।
ଭାଇ।
ଭାଇ, ଆଡ଼େ ଯାଅ।
ମୁଁ ଏମିତି ବସିଛି।
ସୁପ୍ରଭା।
ଭାଇ, ଯୋଉଠି ଲୋକ ବିଶ୍ୱାସ କରିପାରିବେ ସେଇ ଜାଗାରେ ଖାଉଛି। ସେଇଟା ହଉଛି ଉଦାହରଣ ଦିଆହବ ନା, ସେଇଟା ହଉଛି ଏକ୍ସାମ୍ପଲ, ଉଦାହରଣ ହଉଛି ଏଇଟା ନା କଣ ଭାଇ? ଯୋଉଠି ଲୋକ ବସିକି ଭାବି ପାରିବେନି, ଆମେ ସେଇଠି ବସିକି ଖାଉଛୁ।
ଏଠି ଏବେ ଭୋଜନ ହଉଛି। ଶୁଭକାନ୍ତ ଭାଇ।
ମୁଁ ରହିଗଲି, ମୁଁ ରହିଗଲି, ମୁଁ ରହିଗଲି।
ଫଟୋ ଗୋଟେ।
ରାଣା ଫାର୍ମାସ୍ୟୁଟିକାଲ, ଚୌକି ବଜାର, କଟକ। କଣ କହିବେ, ଏଇଭଳିଆ ମାନସିକତାର ଲୋକ।
ଭାଇ, ତ୍ରିଫଳା ଚୂର୍ଣ୍ଣ।
କଣ?
ତ୍ରିଫଳା ଚୂର୍ଣ୍ଣ।
ଏଇଭଳି ମାନସିକତାରେ ବେପାର କରିପାରିବେ ଅନ୍ୟ ଲୋକମାନଙ୍କ ମାନସିକତା ଜାଣି ଶୁଣି ନିଜ ଏଇଟା କ'ଣ? ସର୍ପଗନ୍ଧା।
ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।